ଲୋକସଭାରେ 543 ସାଂସଦଙ୍କ ମଧ୍ୟରୁ 251 ଜଣଙ୍କ ନାମରେ ଫୌଜଦାରୀ ମାମଲା ଦାୟର ହେଇଛି। 251 ଜଣଙ୍କ ମଧ୍ୟରୁ 170 ଜଣଙ୍କ ନାଁରେ ସଙ୍ଗୀନ ଦଫା ରହିଛି, ଯାହାକି ସେମାନଙ୍କୁ 5 ବର୍ଷରୁ 6 ବର୍ଷ କାରାଦଣ୍ଡ ହେଇପାରେ। ତାକୁ ଚ୍ୟାଲେଞ୍ଜ କରି 83 ପୃଷ୍ଠା ସମ୍ବଳିତ ଏକ ଯାଚିକା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ବିଜୟ ହଂସରିଆ ଏକ ଯାଚିକା ଦାଖଲ କରିଛନ୍ତି। ତାକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିବା ପାଇଁ ଆକ୍ସେପ୍ଟ କରିଛନ୍ତି। ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ମନମୋହନ ଏହାକୁ ବିଚାର କରିଛନ୍ତି ଏବଂ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଶୁଣାଣି ହେବ ମାର୍ଚ୍ଚରେ। ସିଏ ଦର୍ଶାଇଛନ୍ତି ଯେ ଲୋକପ୍ରତିନିଧି ଆଇନ 1951 ଧାରା 8ରେ ଯାହା ରହିଛି, ପ୍ରାବଧାନ ରହିଛି ଯେ ଯଦି ଜଣେ ଦୋଷୀ ସାବ୍ୟସ୍ତ ହୁଏ, ତାକୁ 5ରୁ 6 ବର୍ଷ ସଜା ହେବ। କିନ୍ତୁ ସିଏ ଆଜୀବନ ବାସନ୍ଦ କରିବା ପାଇଁ ସେ ଅପିଲ କରିଛନ୍ତି। ଆମ ସହିତ ରହିଛନ୍ତି ଆଜି ଓଡ଼ିଶା ହାଇକୋର୍ଟର ଲୋକପ୍ରିୟ ଆଇନଜୀବୀ ସୁରେଶ ଚନ୍ଦ୍ର ପଣ୍ଡା। ଆମେ ତାଙ୍କୁ ପଚାରି ବୁଝିବୁ ତାଙ୍କର ଏ ବିଷୟରେ ପ୍ରତିକ୍ରିୟା କ'ଣ ରଖିବେ।
ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହେଁ। ଆପଣ ଯେଉଁ ତଥ୍ୟ ଦେଲେ, ପ୍ରକୃତିରେ ଇଏ ସୁପ୍ରିମକୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ। ଆପଣ ଜାଣନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ ଅଛି, ସେଇ କ୍ଷେତ୍ରରେ ସେଇ ଆଇନ ବଳରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ 6 ବର୍ଷ ସଜା ହେଇଛି। ଏମାନଙ୍କୁ ମଧ୍ୟ ସେଇ 6 ବର୍ଷ, କାହିଁକିନା ଅଫେନ୍ସ ୱାଇଜରେ ଯଦି ତାଙ୍କର ସେଇ ଅନୁସାରେ ଆୟ ବହିର୍ଭୂତ ସମ୍ପୃକ୍ତ ସମ୍ପତ୍ତି ବିଷୟରେ ତଥ୍ୟ ଆସେ, ନିଶ୍ଚିତ ଭାବରେ ସେମାନେ ସଜା ହେବା ଉଚିତ ଏବଂ ହେବେ। କହିବାକୁ ଚାହେଁ, ଆପଣ ଜାଣିଥିବେ ସୁପ୍ରିମକୋର୍ଟର ଏକ ବ୍ୟବସ୍ଥା, ସେମ୍ ସିମିଲାର ଅର୍ଡର। ଯଦି ସେଇ ଅର୍ଡର ଆଦେଶ ଅନୁସାରେ ଏମାନେ ଦଣ୍ଡିତ ହେଇଛନ୍ତି, ତ ଯେଉଁମାନେ ସେ ସମ୍ପୃକ୍ତ ଦୋଷୀ ଅଛନ୍ତି, ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଆପଣ ଦୀର୍ଘ ଦିନ ଧରି ଆପଣ ଦେଖୁଥିବେ, ଆପଣ ବହୁତ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଡିସିସନ ଅନୁସାରେ ଯେଉଁମାନେ ସାକ୍ଷ୍ୟ ପ୍ରମାଣ ତଥ୍ୟ ଅନୁସାରେ ଆୟ ବହିର୍ଭୂତ ଉପରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଜେଲ ଜରିମାନା ହେଇଛି। ଆପଣ ଜାଣିଥିବେ, 6 ବର୍ଷରୁ ଉର୍ଦ୍ଧ୍ୱ ସଜା ମଧ୍ୟ ହେଇଛି। ଆଉ ଏଇ ଯୋଉ ବର୍ତ୍ତମାନ ପରିସ୍ଥିତି ଆସିଛି ଭାରତରେ, ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଆଉ ବିଶେଷ ତ କିଛି କହିବାକୁ ଆବଶ୍ୟକ ପଡ଼ିବନି। କାହିଁକି ପଡ଼େନି? ଯେହେତୁ ବିଚାରାଧୀନ ଅଛି। ନହେଲେ ଆଇନଗତ ତଥ୍ୟ ସେମାନଙ୍କ ପାଇଁ ଅଛି ଯେ କି ଯାହା ଆଇନ ପୂର୍ବରୁ ଯୋଉମାନଙ୍କ ବିରୁଦ୍ଧରେ ହେଇଛି, ସେମାନେ ଦଣ୍ଡିତ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯୋଉ 21 ଜଣଙ୍କ ନାଁରେ ଆପଣ କହୁଛନ୍ତି, ସେମ୍ ସିମିଲାର ଅର୍ଡରରେ ହେଲେ ସେମାନେ ନିଶ୍ଚିତ ଭାବରେ ଆଇନରେ ଦଣ୍ଡିତ 6 ବର୍ଷରୁ ଉର୍ଦ୍ଧ୍ୱ ହେଇପାରିବେ। କିନ୍ତୁ ଆପଣଙ୍କର କଥା, ବିଧାୟକ ମାନେ କାହିଁକି ହେଇପାରିବେନି? ବିଧାୟକ କଣ ଆଇନ ଉର୍ଦ୍ଧ୍ୱରେ କି? ଆପଣ ଜାଣିଥିବେ, ଚିଫ ମିନିଷ୍ଟର ହେଲେ ମଧ୍ୟ, ଜଷ୍ଟିସ ହେଲେ ମଧ୍ୟ ଆଇନ ସମସ୍ତଙ୍କ ପାଇଁ ସମାନ, ସମସ୍ତେ ଦଣ୍ଡିତ ହେବେ। ଆପଣ ଭାବନ୍ତୁନି ଚିଫ ଜଷ୍ଟିସ ହେଲେ ବି ଭୁଲ କଲେ ତାଙ୍କୁ କ୍ଷମା ନା। ଏ କ୍ଷେତ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ। ଆପଣ ଯଦି କହିବେ, ବହୁତ ଇତିହାସ ଅଛି। ଲାଲୁ ଯାଦବଙ୍କ କଥା ନିଅନ୍ତୁ, ସେ ମଧ୍ୟ ବିହାରର ଚିଫ ମିନିଷ୍ଟର ଥିବା ଅବସ୍ଥାରେ ମଧ୍ୟ ତାଙ୍କୁ ସଜା ହେଇଥିଲା। ଆଜ୍ଞା, ଆଇନ ସମସ୍ତଙ୍କ ପାଇଁ ସମାନ। ଆପଣଙ୍କ ପାଇଁ ଯାହା, ମୋ ପାଇଁ ସେୟା, ବିଚାରପତିଙ୍କ ପାଇଁ ମଧ୍ୟ ସେୟା। ଆପଣ ଜାଣନ୍ତୁ, ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ ଆଇନଜୀବୀ ହିସାବରେ, ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆଇନକୁ ଗଢ଼େଇ ନେଉଥିବା ବ୍ୟକ୍ତିତ୍ୱ ସମାନ ନୁହନ୍ତି ବୋଲି କୋଉଠି ନା କୋଉଠି ଖସିଯାଆନ୍ତି ଲୋକ। ଆପଣଙ୍କ କହିବାର କାରଣ, ଆପଣ ପୋଲିସ ହେଲେ କି ତାଙ୍କର ତଥ୍ୟ ହେଲେ କୋଉଠି ନା କୋଉଠି ଲାକୁଣା ଥିବାରୁ ଦୋଷୀ ଲୋକଟେ ଖସିଯାଏ। କିନ୍ତୁ ଆଇନ କେବେ ଖସିବା ପାଇଁ ବ୍ୟବସ୍ଥା ରଖିନି ଏବଂ ଆଇନ ସୁପ୍ରିମକୋର୍ଟରେ ଯେହେତୁ ବିଚାରାଧୀନ ଅଛି, ସାରା ଭାରତବାସୀଙ୍କର ବିଶ୍ୱାସ, ଆଶା ଏବଂ ଆସ୍ଥା, ନିଶ୍ଚିତ ଭାବରେ ସେ ଲୋକମାନଙ୍କୁ ଦଣ୍ଡିତ କରାଯିବ। କହିବାର କାରଣ, ଦଣ୍ଡିତ ହେବା ଆବଶ୍ୟକ। କାହିଁକି ଯେ ଦୋଷୀ ଯଦି ଦଣ୍ଡ ନ ପାଏ, ଆସନ୍ତା ଦିନରେ ସବୁ ବହୁ ସଂଖ୍ୟାରେ ଦୋଷୀମାନେ ଉତ୍ପନ୍ନ ହେଇଯିବେ। ସେଥିପାଇଁ ଯୋଉ ଦୋଷୀମାନେ ଉଦ୍ଘାଟିତ ହେବେ, ରାଜ୍ୟ ରାଷ୍ଟ୍ର ମଧ୍ୟ କ୍ଷତିକାରକ ହେବ। ସେଥିପାଇଁ ଆଇନର ବ୍ୟବସ୍ଥା ରହିଛି, ସମସ୍ତଙ୍କ ପାଇଁ ସମାନ।
ଯେଉଁମାନେ ଆଇନ ଭାଙ୍ଗୁଛନ୍ତି, ସେଇମାନେ କ'ଣ ଆଇନ ତିଆରି କରିବେ? ଭାରତରେ ନଜିର ଅଛି, 2016 ଡିସେମ୍ବର 6 ତାରିଖରେ ତାମିଲନାଡୁର ପୂର୍ବତନ ସ୍ୱର୍ଗତ ଚିଫ ମିନିଷ୍ଟର ସ୍ୱର୍ଗତ ଜେ ଜୟଲଳିତା ମୃତ୍ୟୁବରଣ କରିବା ପରେ ତାଙ୍କ ବାନ୍ଧବୀ ଭି.କେ. ଶଶିକଳା ବିଧାୟକ ଦଳର ନେତା ନିର୍ବାଚିତ ହେଲେ ମୁଖ୍ୟମନ୍ତ୍ରୀ, ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେତେବେଳର ତାମିଲନାଡୁର ରାଜ୍ୟପାଳ କର୍ଣ୍ଣାଟକ ହାଇକୋର୍ଟର ଚିଫ ଜଷ୍ଟିସଙ୍କୁ ଶଶିକଳାଙ୍କ ବିରୁଦ୍ଧରେ ଚାଲିଥିବା ଫୌଜଦାରୀ ମାମଲାର ଷ୍ଟାଟସ୍ ମାଗିଥିଲେ। କିନ୍ତୁ ହାଇକୋର୍ଟର ଚିଫ ଜଷ୍ଟିସ ସେ ଆରେଷ୍ଟ ହେବେ ବୋଲି ଯେତେବେଳେ ଗଭର୍ଣ୍ଣରଙ୍କୁ କହିଥିଲେ, ଶଶିକଳା ଶପଥ ନେବା ଗ୍ରହଣ ପୂର୍ବ ଦିନ ହିଁ ସେ ଆରେଷ୍ଟ ହେଇଥିଲେ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତିର ମାମଲା କର୍ଣ୍ଣାଟକ ହାଇକୋର୍ଟରେ ଚାଲିଥିଲା। ଯେତେବେଳେ ଜୟଲଳିତା ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଶଶିକଳାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥିଲା 66.65। ସେତେବେଳେ ସିଏ 4 ବର୍ଷ ଜେଲ୍ ଯାଇଥିଲେ। ସେଇ ନିୟମ ଅନୁସାରେ ଯଦି ଫୌଜଦାରୀ ମାମଲା ଚାଲିଥିବା 270 ଜଣ ଏମଏଲଏ ଏବଂ ସାଂସଦ, କାହିଁକି ସେମାନଙ୍କୁ ଆଜୀବନ ବାସନ୍ଦ କରାଯିବନି ରାଜନୀତିରୁ, ତାପରେ ଆପଣଙ୍କ ପ୍ରତିକ୍ରିୟା କଣ?
ଆପଣଙ୍କ ଦେଖନ୍ତୁ, କର୍ଣ୍ଣାଟକରେ ଯୋଉ ଘଟଣା ଘଟିଥିଲା, ସେ ଏକ ରିପୋର୍ଟେଡ ହେଇଥିଲା। କର୍ଣ୍ଣାଟକର ହାଇକୋର୍ଟ ଶଶିକଳାଙ୍କ ବିରୋଧରେ ଯୋଉ ଆୟ ବହିର୍ଭୂତ ଘଟଣାକୁ ନେଇକି 4 ବର୍ଷ ସଜା ହେଇଥିଲା, ରିପୋର୍ଟ ହେଇଛି, ମାନେ ସେଟା ସେଇ ଆଇନଟା ସମସ୍ତ ପାଇଁ ସମାନ ରହୁଛି। ଯେମିତି ସୁପ୍ରିମକୋର୍ଟଙ୍କ ପ୍ରତ୍ୟେକ ଆଦେଶକୁ ରିପୋର୍ଟ, ଆମର ହାଇକୋର୍ଟରେ ଯୋଉଟା ବହି ଆପଣ ରିପୋର୍ଟିଂ ବହି, ସେଇଭଳି କର୍ଣ୍ଣାଟକରେ ଶଶିକଳାଙ୍କ ଏଗନେଷ୍ଟ ଯୋଉ ଆୟ ବହିର୍ଭୂତ ଘଟଣାକୁ କେନ୍ଦ୍ର କରି ଯୋଉ ମାମଲାଟି ଥିଲା, ତାହା ଏକ ରିପୋର୍ଟ ହେଇଛି। ସେଇ କ୍ଷେତ୍ରରେ ଯୋଉମାନେ ଅଛନ୍ତି ସମ୍ପୃକ୍ତ କେସରେ ବା ଆୟ ବହିର୍ଭୂତ ଘଟଣାକୁ କେନ୍ଦ୍ର କରି, ସେମାନେ ସେଇ ରିପୋର୍ଟ ବଳରେ, ସେଇ ଆଦେଶ ବଳରେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ବର୍ତ୍ତମାନ ଦେଶରେ ଡିଣ୍ଡିମ ପିଟୁଥିବା ବିଶ୍ୱଗୁରୁଙ୍କ ଦଳରେ ସର୍ବାଧିକ ଦାଗୀ ଏମଏଲଏ ଏବଂ ସାଂସଦ ରହିଛନ୍ତି। ଦ୍ୱିତୀୟ ବୃହତ ଦଳ ଭାବେ କଂଗ୍ରେସରେ ରହିଛନ୍ତି। ଏ ବିଷୟରେ ଆପଣଙ୍କର କଣ ମତ?
ଦେଖନ୍ତୁ, ପ୍ରତ୍ୟେକ ଦଳରେ ପ୍ରତ୍ୟେକ ଜାଗାରେ ଦାଗୀ ମାନେ ରହିଛନ୍ତି ନିଶ୍ଚିତ ଭାବରେ। କାହିଁକି ଜନସାଧାରଣ ଯେତେବେଳେ ଉପକୃତ ହୋଇନାହାନ୍ତି କିମ୍ବା ଆଇନଗତ ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ବିଧାୟକଙ୍କ ପାଖରେ, ବିଧାୟକ ଜଣେ ଜନପ୍ରତିନିଧି, ଜନତାଙ୍କର ସେବା କରିବା ପରିବର୍ତ୍ତେ ଯୋଉ ଦିନ ଜିତି ଯାଉଛନ୍ତି, ଜନତାଙ୍କୁ ତଣ୍ଟି ଚିପିବାର ବ୍ୟବସ୍ଥା ରଖୁଛନ୍ତି। ଏହା ଏକ ଦୁଃଖଦାୟକ। ସେଥିପାଇଁ ଏମାନେ ଆଇନ ଗଢାରେ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଦରକାର। କିନ୍ତୁ ଦୁଃଖଦ ଘଟଣା, ରାଜ୍ୟରେ ଆମେ ଦେଖିବାକୁ ଚାହୁଁଛୁ ପ୍ରତ୍ୟେକ ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି, କିନ୍ତୁ ଦୁଃଖଦ ଘଟଣା, କିଏ କାହାରି ବିରୁଦ୍ଧରେ ଏଫଆଇଆର କରୁନାହାନ୍ତି। କିନ୍ତୁ ମୁଁ ଜନତା ଅନୁରୋଧ କରିବି, ଆପଣ ମଧ୍ୟ ବିଧାୟକଙ୍କ ନାଁରେ ଏବଂ ଜନପ୍ରତିନିଧିଙ୍କ ନାଁରେ ଯଦି ଆପଣଙ୍କ ପ୍ରତି କିଛି ବି କ୍ଷତି କରୁଛନ୍ତି ବା କିଛି ସେବାରୁ ବହିର୍ଭୂତ ହଉଛନ୍ତି ବା ସେବା ପାଇପାରୁନାହାନ୍ତି, ତାଙ୍କ ନାଁରେ ଏଫଆଇଆର କରନ୍ତୁ। କରିବା ଦ୍ୱାରା ସେ ଜାଣିବେ ଯେ ପ୍ରକୃତ ମୁଁ ସେବା ପାଇଁ ନିୟୋଜିତ ହେଇଥିଲି, ଜନସାଧାରଣଙ୍କ ପଇସାରେ ମୁଁ ପଇସା ନେଉଥିଲି, ଦରମା ନେଉଥିଲି, ତାଙ୍କର ସେବା ପାଇଁ 5 ବର୍ଷ ପାଇଁ ନିଯୁକ୍ତି ଅଛି, କିନ୍ତୁ ତାଙ୍କର ସେବା ନ କରିବାରୁ ମୋ ବିରୁଦ୍ଧରେ ଏଫଆଇଆର ହେଇଛି। ଆପଣ ଯଦି ରାଜ୍ୟବାସୀ ଏକତ୍ରିତ ହେଇପାରିବେ, ରାଜ୍ୟବାସୀ ପ୍ରତ୍ୟେକ କଥାକୁ ଜାଣିପାରିବେ, ଏମଏଲଏ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆପଣ ବି ଚିଫ ମିନିଷ୍ଟର ଏଗନେଷ୍ଟ ବି ଏଫଆଇଆର କରିପାରିବେ। କାହିଁକି ନା ସେ ଯଦି କୌଣସି କ୍ଷେତ୍ରରେ ଭୁଲ ଭାଲ କରନ୍ତି, ଏବେ ନିକଟ ଭବିଷ୍ୟତରେ ଗୋଟେ ଜାଗାରେ ବହୁତ ଭାଇରାଲ ହଉଥିଲା, ଚିଫ ମିନିଷ୍ଟର କାହାର ଜାତିଆଣକୁ ନେଇ କହୁଥିଲେ, ଏଟା କହିବା ଉଚିତ ନାହିଁ। ଏସବୁ କ୍ଷେତ୍ରରେ ମଧ୍ୟ ଏଫଆଇଆର ହେଇପାରିବ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। କିନ୍ତୁ ଏହା ହୁଏ ଜଣେ ଗରିବ ନିରୀହ ସାଧାରଣ ବ୍ୟକ୍ତି ଭାବେ, ମୁଁ ତ ଜଣେ ଗରିବ ନିରୀହ ବ୍ୟକ୍ତି, ତାଙ୍କର ତ ଜିଲ୍ଲା ପ୍ରଶାସନ, ତାଙ୍କର ତ ପୋଲିସ ପ୍ରଶାସନ, ତାଙ୍କ ହାତରେ ବିଚାର ବିଭାଗ, କିନ୍ତୁ ଏଫଆଇଆର କଲେ କଣ ସୁଫଳ ମିଳିବ? କିନ୍ତୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଆପଣ ଏଫଆଇଆର କରନ୍ତୁ। ଦରକାର ପଡ଼ିଲେ ଯଦି ଆପଣଙ୍କର ଲୋୟର କୋର୍ଟରେ କୌଣସି ଆପଣଙ୍କର ଆଇନ ମିଳୁନି, ତ ହାଇକୋର୍ଟ ପର୍ଯ୍ୟନ୍ତ ଲଢ଼େଇ କରିପାରିବେ। ଆଉ ଯଦି ବି ଆପଣ ଲଢ଼େଇ ନ କରିବେ, ଆଇନଜୀବୀ ବିଷୟରେ ଏତିକି କହୁଛି, ଆପଣଙ୍କ ପାଇଁ ସରକାର ଲଢ଼ିବେ। ଯଦି ରାଜ୍ୟ ସରକାର ତାଙ୍କୁ ବି କ୍ଷମା ଦେଇଦିଅନ୍ତି, ତ ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ। କୋଉଠି ନା କୋଉଠି ହେଲେ ନ୍ୟାୟ ନିଶ୍ଚିତ ପାଇବେ। କିନ୍ତୁ ଯିଏ ବି ଭୁଲ କରୁଛି, ତାଙ୍କ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଗଣମାଧ୍ୟମକୁ ଆସନ୍ତୁ। ଦେଖିବେ ନା, ରାଜ୍ୟରୁ ଧୀରେ ଧୀରେ ଆପଣଙ୍କର ଯୋଉ ଗୋଟା ଦୁର୍ନୀତି ଚାଲିଛି, ନିଶ୍ଚିତ ଭାବରେ ବନ୍ଦ ହେଇପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।